Good morning. Suprabhat. Thank you once again to all of you. ବହୁତ ବର୍ଷ ତଳେ ଜଣେ ଡକ୍ଟର ମୋତେ କହିଥିଲେ, ତାଙ୍କୁ ମୁଁ ପଚାରିଥିଲି କୌତୂହଳବଶ, ସାର୍ ତିନି ପ୍ରକାର ଅଛି ମେଡ଼ିସିନ, ଆୟୁର୍ବେଦିକ, ହୋମିଓପାଥିକ, ଏଲୋପାଥିକ। ସେ ଗୋଟେ ଫନି ସେନ୍ସରେ ମୋତେ ବୁଝେଇଥିଲେ, ଆଜି ପର୍ଯ୍ୟନ୍ତ ମୋର ମନେ ଅଛି। କହିଲେ ଯେମିତି ଅନେକ ଦେବତା ଭିତରେ ତିନି ଜଣ ଠାକୁର, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସେମିତି ଔଷଧ ଯେଉଁ ଅଛି ତିନି ପ୍ରକାରର। ହୋମିଓପାଥିକ ହେଉଛନ୍ତି ଯଦି ବ୍ରହ୍ମା, ଆୟୁର୍ବେଦିକ ଯଦି ବିଷ୍ଣୁ, ଏଲୋପାଥିକ ହେଉଛି ଶିବ ବା ମହାଦେବ। ମୁଁ କହିଲି ସାର୍ କାହିଁକି? କହିଲେ ମହାଦେବ ସାଙ୍ଗେ ସାଙ୍ଗେ ସନ୍ତୁଷ୍ଟ ହେଇଯାଆନ୍ତି ଶୀଘ୍ର ଶୀଘ୍ର, ତେଣୁ ଏଲୋପାଥିକ ଶୀଘ୍ର କାମ କରେ। ତାପରେ ହୋମିଓପାଥିକ ଟିକେ ଲେଟ୍ ହୁଏ, ବ୍ରହ୍ମା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଯେମିତି ଆୟୁର୍ବେଦିକ ହଜାର ହଜାର ବର୍ଷ ପୁରୁଣା, ବହୁତ ଲେଟ୍ରେ କାମ କରେ, କିନ୍ତୁ ସମୂଳେ ନାଶ କରେ ରୋଗକୁ। ବିଷ୍ଣୁ, ବ୍ରହ୍ମା ଶିବ ବି ଯାହାକୁ ଧ୍ୟାନ କରନ୍ତି ସେ ବିଷ୍ଣୁ। ଏମିତି ବୁଝେଇଲେ। କେତେ ସ୍ପିରିଚୁଆଲି ସେ ମୋତେ ତିନୋଟି ମେଡ଼ିସିନ ବିଷୟରେ ବୁଝେଇଲେ। ବହୁତ ସ୍ପିରିଚୁଆଲ ଲୋକ, ଆଜି ମନେ ପଡ଼ିଲା। ଫନି ସେନ୍ସରେ ହଉ ପଛେ କେତେ ସୁନ୍ଦର ଭାବରେ ସେ ବୁଝେଇଲେ।